ଆଜି ଆମେ ପୁରା କ୍ରିସ୍ପି କୁରକୁରେ ନମକିନ୍ ବନେଇବା। ଆଗକୁ ଦିୱାଲି ଆସୁଛି, ଘରେ ତ ନମକିନ୍ ଜିନିଷ ନିଶ୍ଚୟ ବନିବ। ୟାଠୁ ସହଜ ଆଉ କ୍ରିସ୍ପି ନମକିନ୍ ଆପଣ ଆଉ କେଉଁଠି ପାଇବେନି। ବହୁତ ଇଜି ପ୍ରୋସେସ୍ରେ ବନେଇବା। ଆକୁ ଆପଣ ବନେଇକି 2 ମାସ ରଖିକି ଖାଇପାରିବେ। ଆଉ 2 ମାସ କ'ଣ, ପିଲାମାନେ ତ 5 ମିନିଟ୍ରେ ହିଁ ୟାକୁ ଖାଇକି ସଫା କରିଦେବେ। ଖାଲି ଦିୱାଲି କାହିଁକି, ଆପଣ ଯେକୌଣସି ଦିନ ବି ଏଟାକୁ ବନେଇକି ଆପଣ ଷ୍ଟୋର୍ କରି ରଖିପାରିବେ। ଚା ସହିତ ଇଭିନିଂରେ ଆପଣ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ତ ୟାକୁ ଆପଣ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦେଖନ୍ତୁ, ସୁଜି ନମକିନ୍ ବନେଇବା ପାଇଁ ମୁଁ ଏଠି ସୁଜି ନେଇଛି। ସୁଜି ଆପଣଙ୍କର ମୋଟା ଦାନା, ପତଳା ଦାନା ଯେଉଁଟା ନେଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ମୁଁ 2 କପ୍ର ଏଇଠି ସୁଜି ନେଇଛି। ଛୋଟ ଗ୍ରାଇଣ୍ଡର ଜାର୍ରେ ଯଦି ଆମେ ଗୁଣ୍ଡ କରିବା ସୁଜିକି, ତ ଭଲ କି ଏଇଟା ଫାଇନ୍ ପାଉଡ଼ର ହେଇଯିବ। ଆମକୁ ଏଠି ପୁରା ଫାଇନ୍ ପାଉଡ଼ର ଦରକାର, ଯେମିତିକି ଅଟା ଭଳିଆ। ତ ଏଠି ଦେଖନ୍ତୁ, ମୁଁ ଛୋଟ ଗ୍ରାଇଣ୍ଡର ଜାର୍ରେ ଏଇଟାକୁ ମୁଁ ଦୁଇ ଥର କିରି ଗୁଣ୍ଡ କଲି। 2 କପ୍କୁ ଗୋଟେ ଗୋଟେ ଥର କରିକି କପ୍ କପ୍ କି ଏମିତି ଗୁଣ୍ଡ କରିଦେଲି, ଫାଇନ୍ ପାଉଡ଼ର କରିଦେଲି। ଏଠି ଦେଖିପାରୁଥିବେ, ଗୋଟେ କପ୍, ଏଠି 2 କପ୍ ଦେଇଦେଲି ସୁଜିକି। ପୁରା ଭଲ କି ୟାକୁ ଗୁଣ୍ଡ କରିବେ। 2-3 ମିନିଟ୍ ଟିକେ ଗ୍ରାଇଣ୍ଡର ଚଲେଇଦେବେ, ଯେମିତି ଭଲସେ ପାଉଡ଼ର ଭଳିଆ ହେଇଯିବ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ମୁଁ ଏଇଠି ଗୋଟେ କପ୍ର ପାଣି ଦେଉଛି। 2 କପ୍ ସୁଜି ପାଇଁ ଗୋଟେ କପ୍ର ପାଣି ଦେବେ, ପୁରା ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତ ଏଇଠି ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଏଇଠି କ'ଣ କରୁଛି, ଜୁଆଣି ଗୋଟେ ଛୋଟ ଚାମଚ ପାଖାପାଖି ଜୁଆଣି ଦେଇଦେଉଛି। ଜୁଆଣିର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ମୁଁ ଦେଢ଼ ବଡ଼ ଚାମଚ ଏଠି ମୁଁ ଦେଇଦେଉଛି ଚିଲି ଫ୍ଲେକ୍ସ। ଯଦି ଚିଲି ଫ୍ଲେକ୍ସ ଆପଣଙ୍କ ପାଖରେ ନଥିବ ବି ଆପଣ ଏଠି କଲର୍ ଲଙ୍କା ଗୁଣ୍ଡ ଦେଇପାରିବେ। ତ ଏଠି ଦେଖନ୍ତୁ, ଅଧା କପ୍ ପାଖାପାଖି ଭୃସଙ୍ଗ ପତ୍ରକୁ ମୁଁ ପୁରା ଛୋଟ ଛୋଟ କାଟିକି ଏଠି ଦେଇଦେଇଛି। ଭୃସଙ୍ଗ ପତ୍ରର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଆଉ ଆପଣ ଡେଲି ଖାଇବାରେ ବି ଆପଣ ଭୃସଙ୍ଗ ପତ୍ର ଆଡ଼୍ କରନ୍ତୁ, ବହୁତ ଦେହ ପାଇଁ ବହୁତ ହି ବଢ଼ିଆ। ଏଠି ଦେଖନ୍ତୁ, ତାକୁ ଭଲ ଟିକେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ହାଇ ଫ୍ଲେମ୍ରେ ଆକୁ ଭଲ କି ଆଗେ ପ୍ରଥମେ ଟିକେ ଫୁଟେଇଦେବା। ଫୁଟେଇ ଦେଲା ପରେ ତାପରେ ଲୋ କରିଦେଇକି ଲୋ ଫ୍ଲେମ୍ରେ 2 ମିନିଟ୍ ରଖିଦେବା। 2 ମିନିଟ୍ ପରେ ଆପଣ କ'ଣ କରିବେ, ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଏଇଠି ଅଧା ଛୋଟ ଚାମଚ ମୁଁ ପକାଇ ଦେଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ବି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ବନ୍ଦ କରିଦେଇଛି ଅଲରେଡ଼ି। ଏଇଟା ପୁରା ଗରମ ଗରମ ନେଇକି ଆମେ ସୁଜି ଉପରେ ଏଟାକୁ ଅଜାଡ଼ି ଦେବା। ବିଲକୁଲ ଥଣ୍ଡା କରିବାନି, ସାଙ୍ଗେ ସାଙ୍ଗେ ଏଟାକୁ ଅଜାଡ଼ି ଦେବା। ଆଉ ଆପଣ ବିଲକୁଲ ବି ଏଠି ହାତ ଲଗେଇବେନି, ହାତ ଜଳି ଯାଇପାରେ। ପୁରା ଗରମ ଅଛି ଯେହେତୁ ସେଟା ଏଇଟା। ତ ଆପଣ କ'ଣ କରିବେ, ଗୋଟେ ଚାମଚ ସାହାଯ୍ୟରେ ଆକୁ ଭଲକି ଆଗେ ମିଶାଇ ଦେବା। ଏଇଠି ଦେଖିପାରୁଥିବେ, ଗୋଟେ ଚାମଚ ସାହାଯ୍ୟରେ ମୁଁ ତାକୁ ଭଲକି ଆଗେ ମିଶାଇ ଦେଉଛି। 2 ମିନିଟ୍ ପାଖାପାଖି ଆପଣ ଏଠି ବିଲକୁଲ ବି ହାତ ଲଗେଇବେନି। ଚାମଚ ସାହାଯ୍ୟରେ ଭଲକି ଆପଣ ଆକୁ ମିଶାଇ ଦେବା। ତ ମିଶାଇ ଦେଲା ପରେ ଆମେ କ'ଣ କରିବା, ହାତ ଲଗେଇକି ଆକୁ ଭଲକି ଆମେ ଚକଡ଼ିବାକୁ ପଡ଼ିବ, ଗୋଟେ ଡୋ ଟାଇପ୍ର ବନେଇବାକୁ ପଡ଼ିବ। ଯେହେତୁ ଏଇଟା ସୁଜି ଅଛି, ତ ବହୁତ ହି ପାଣି ସୋକ୍ କରିଥାଏ। ତ ମୁଁ ଇଏଟା ଡୋଟା ଦେଖିପାରୁଥିବେ, ପୁରା ପାଣିଆ ହେଇଛି। ତ ଏଇଟା ଯେତେବେଳେ ରହିବ ନା, ପୁରା ଆହୁରି କାଠୁଆ ହେଇଯିବ। ତ ଆମକୁ ଟିକେ ପାଣିଆ ଡୋ ବନେଇବା। ଯଦି ଆପଣଙ୍କୁ ପଛରେ ପାଣି ବେଶୀ ଅଧିକା ପାଣିଆ ଲାଗୁଛି, ତ ଆପଣ ସୁଜି ଆଉ ଟିକେ ପାଉଡ଼ର କରିକି ଏଠି ଦେଇପାରିବେ, ନାହିଁ ତ ଅଟା ବି 2-3 ଚାମଚ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ବେଶୀ ଡୋଟା ବେଶୀ ଟାଣ ଲାଗୁଛି, ତ ଆପଣ ଏଠି ପାଣି ବି 2-3 ଚାମଚ ଦେଇକି ଚକଟି ପାରିବେ। ମୋର ଏଇଟା ପୁରା ପରଫେକ୍ଟ ହେଲା ଏତିକି। ତ ଏଠି ଦେଖନ୍ତୁ, ଗୋଟେ ଚାମଚ ତେଲ ଦେଇଦେବା। ତ ତେଲ ଦେଇଦେଲେ ସେଇଟା ଭଲ କି ଚକଡ଼ି ବି ହେଇଯିବ। ତ ଏଇଠି ଦେଖିପାରୁଥିବେ, ଡୋଟା ମୋର ପୁରା ପରଫେକ୍ଟ ହେଇଛି। ତ ଆକୁ ଆମେ କ'ଣ କରିବା, ରଖିକି ଘୋଡ଼େଇକି 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ଯେଉଁଟାକି ସୁଜିଟା ପୁରା ଭଲସେ ଫୁଲିଯିବ ଆଉ ବିଲକୁଲ ବି ପାଣିଆ ହେବନି, ପୁରା ପରଫେକ୍ଟ ଡୋ ହେବ। ଦେଖନ୍ତୁ, ପୁରା 10 ମିନିଟ୍ ପରେ ମୁଁ ଆପଣଙ୍କୁ ଏଟାକୁ ଦେଖାଉଛି। ଏଇଠି ଆପଣ ଚେକ୍ କରିବେ, ଯଦି ଆପଣଙ୍କର ଡୋଟା ଟିକେ ପାଣିଆ ଲାଗୁଛି, ତ ଆପଣ ଏଇଠି 2-3 ଚାମଚ ଅଟା ଦେଇକି ଆକୁ ଭଲକି ଆଉ 2 ମିନିଟ୍ ଚକଡ଼ି ଦେବେ। ନାହିଁ ତ ସୁଜି ବି ଗୁଣ୍ଡ କରିକି ଆପଣ ଏଇଠି ଦେଇକି ଚକଡ଼ି ଦେବେ ଟିକେ, କିଛି ବି ଖରାପ ହେବନି। ଯେମିତିକି ଆମକୁ ରୁଟି ଭଳିଆ ଆକୁ ପତଳା ପତଳା ବେଲିବାର ଅଛି, ତ ସେଇ ଅନୁସାରେ ଆମକୁ ଡୋଟା ବନେଇବାର ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ଡୋ ମୁଁ ଏଇଠି ବଲ୍ ସାଇଜ୍ର ଏମିତି ନେଇଗଲି। ଆଉ ସବୁକୁ କଭର୍ କରିକି ଆପଣ ତାକୁ ରଖିଦେବେ, ନାହିଁ ତ ସେଇଟା ଶୁଖିଯିବ। ଆମେ ଯେତେବେଳେ ନେକ୍ସଟ ଟାଇମ୍ ବେଲିବା, ସେଇଟା ଆଉ ଭଲ ହେବନି। ତ ତାକୁ କଭର୍ କରିକି ଆମେ ରଖିଦେବା। ତ ଏଇଠି ଦେଖିପାରୁଥିବେ, ଗୋଟେ ଡୋକୁ ମୁଁ ପୁରା ପତଲାକି ଏଇଠି ବେଲି ଦେଉଛି। ବିଲକୁଲ ବି ମୋଟା ଏଇଟା ବେଲିବେନି, ପୁରା ପତଳା ପତଳା ବେଲିବେ। ଯେତିକି ବି ପତଳା ଆପଣ ବେଲି ପାରିବେ, ତ ଏଇଟା ବେଲିବେ, ଯାହାଦ୍ୱାରା କି ଆମର ଯେତେବେଳେ ଛାଣିବା ନା, ସେଇଟା ପୁରା ଭଲସେ ବି କ୍ରିସ୍ପି ହେବ ଆଉ ମାନେ ଭିତରଟା କଞ୍ଚା ରହିଯିବନି। ଏଠି ଦେଖନ୍ତୁ, ସାଇଡ଼୍ ଗୁଡ଼ା ଆମେ ବାହାର କରିଦେବା, ଯାହାଦ୍ୱାରା କି ଭଲ ସେପ୍ ଆସିବ। ଆଉ ଏଇଟାକୁ ଆମେ ଯେଉଁ ଡୋଟା ଆମେ ଯେତେବେଳେ ନେକ୍ସଟ ଟାଇମ୍ ବେଲିବା, ତା ଦେହରେ ୟୁଜ୍ କରିଦେବା।
ତ ଏଇଠି ଦେଖନ୍ତୁ, ମୁଁ ପତଲା ପତଲା ଏମିତି ସରୁ ସରୁ ଲମ୍ବା ଲମ୍ବା ଇଏର କାଟିଛି। ତ ଆପଣ ଏମିତି ହିଁ କାଟିବେ, ଯାହାଦ୍ୱାରା କି ଭଲ ଏଇଟା ଛାଣି ହେବ। ତ ଏଇଠି ଦେଖନ୍ତୁ, ସବୁତକ କାଟିଦେଲି। ତାପରେ ଏଇଠି ମୁଁ 3 ପିସ୍ ଏମିତି କରୁଛି। ଆପଣ ଚାହିଁଲେ ଏଇଟା ମଝିରୁ 2 ପିସ୍ ବି କରିପାରିବେ, ଟିକେ ଟିକେ ବଡ଼ ବଡ଼ ରହିବ। ଚାହିଁଲେ ଛୋଟ ବି କରିପାରିବେ। ତ ଏଇଟାକୁ ଆମେ ସବୁ ଏବେ ବାହାର କରିକି ଗୋଟେ ଥାଳିରେ ଏମିତି ମୁଁ ରଖିଦେଇଛି। ତ ଏବେ କ'ଣ କରିବା? ଗୋଟେ ତେଲକୁ ଏଇଠି ଗୋଟେ କଡ଼େଇରେ ତେଲ ଦେଇକି ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗରମ କରିଦେଇଛି। ତେଲଟା ଗରମ ହେଲା ପରେ ଆମେ କ'ଣ କରିବା? ଗୋଟେ ଗୋଟେ ଏମିତି ପକାଇବା। ତେଲ ବିଲକୁଲ ବି ହାଇ ଫ୍ଲେମ୍ରେ ଗରମ କରିବେନି, ନହେଲେ ଆମେ ପକାଇବା ଭିତରେ ହିଁ ସବୁ ତଳ ଲାଗିଯିବ ଆଉ ଭଲସେ ଛାଣି ହେବନି। ତ ତେଲ ଟିକେ କମ୍ ଗରମ ହେଇଥିବ, ଆପଣ ପକାଇବା ଷ୍ଟାର୍ଟ କରିବେ। ତ ଗୋଟେ ଗୋଟେ ପକାଇବାକୁ ଆମକୁ ନିହାତି ଗୋଟେ ମିନିଟ୍ ପାଖାପାଖି ଲାଗିଯିବ। ତା ଭିତରେ ଯଦି ହାଇ ଫ୍ଲେମ୍ ଦେଇଦେବା, ସବୁ ପୋଡ଼ିଯିବ। ତ ଲୋ ଫ୍ଲେମ୍ରେ ପକାଇବା ଷ୍ଟାର୍ଟ କରିବେ। ତାପରେ ଗୋଟେ କଣ୍ଟା ଚାମଚରେ ଏମିତି ଟିକେ ଘାଣ୍ଟି ଦେବେ, ଯାହାଦ୍ୱାରା କି ଯଦି ଟିକେ ଲାଗିଯାଇଥିବ ନା, ସେଟା ସବୁ ଛାଡ଼ି ଛାଡ଼ି ହେଇଯିବ ଆଉ ଆମର ଭଲ କି ଛାଣି ବି ହେବ। ତ ଏଠି ଦେଖନ୍ତୁ, ଆକୁ 2-3 ମିନିଟ୍ ଲାଗିବ ଗୋଟେ ଥର ଛାଣିବା ପାଇଁ। ଏଠି ଦେଖନ୍ତୁ, ପୁରା ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଡ଼ଜଷ୍ଟ କରିକି ଆକୁ ପୁରା ଗୋଲ୍ଡେନ୍ କ୍ରିସ୍ପି ପର୍ଯ୍ୟନ୍ତ ଆମେ ଏଠି ଛାଣିବା। ଏଠି ଦେଖିପାରୁଥିବେ, ମୋର ଏଇଟା ପୁରା ଭଲସେ ଛାଣି ହେଇଗଲାଣି। ମୁଁ ଏବେ ଏଟାକୁ ବାହାର କରିଦେଲି। ଏଇଠି ଦେଖନ୍ତୁ, ଗୋଟେ ଡୋ ମୁଁ ବେଲଣା ପେଡ଼ିରେ ଏଇଠି ବେଲିଛି। ତ ଏଇଠି ବେଲଣା ପେଡ଼ିରେ ବେଲିଲେ ଯେ ଆପଣଙ୍କୁ କ'ଣ ସୁବିଧା ନା, ଏଇଟା ଡାଇରେକ୍ଟ ଏମିତି ଟେକିକି ଆପଣ କଡ଼େଇରେ ପକାଇଦେବେ ତେଲ କଡ଼େଇରେ, ଯାହାଦ୍ୱାରା କି ଆପଣଙ୍କ ଜଲ୍ଦି ବି ଏଇଟା ହେଇଯିବ। ଫଟାଫଟ ଆପଣ ଗୋଟେ ମିନିଟ୍ ଭିତରେ ଏଇଟା ପକାଇଦେବେ। ଥାଳିକି ବାହାର କରିବା ବି ବିଲକୁଲ ଦରକାର ନାହିଁ। ପୁରା ସେମ୍ ପ୍ରୋସେସ୍ରେ ଆମେ ଏଟାକୁ ଛାଣିଦେବା। ତ ସବୁତକ ମୁଁ ଏଇଠି ଛାଣି ଦେଉଛି। ଆପଣଙ୍କୁ ମୁଁ ଏବେ ଦେଖାଉଛି, ଆର ସାଉଣ୍ଡ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ସାଉଣ୍ଡ ହେଉଛି। ପୁରା କ୍ରିସ୍ପି ହେଇଥିଲା ଆଉ ଟେଷ୍ଟ ସତରେ ବହୁତ ହି ବଢ଼ିଆ ହେଇଥିଲା। ଅଧା ଛୋଟ ଚାମଚ ମୁଁ ଏଇଠି ବ୍ଲାକ୍ ସଲ୍ଟ ଦେଇଦେଉଛି। ବ୍ଲାକ୍ ସଲ୍ଟ ଦେଇ ଦେଇ ଉପରେ ଟିକେ ଭଲକି ମିଶାଇ ଦେବେ। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଯେତେବେଳେ ଆମେ ଖାଇବା ନା, ଏଇଟା ପୁରା ବଢ଼ିଆ ଫ୍ଲେଭର୍ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ବନାନ୍ତୁ। ଆଉ ମୋର ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.